ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ ବମ୍ପା ଓ ଗଞ୍ଜରା ଗାଁରେ ବିଷାକ୍ତ ମଦ ପିଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ତିନି ଜଣ ଗୁରୁତର ହୋଇପଡ଼ିଛନ୍ତି। ମୃତକଙ୍କ ନାଁ ମନ୍ମଥ ସାମଲ ଓ ପ୍ରଫୁଲ୍ଲ ସାମଲ। ଆଉ ଗୁରୁତର ସୁଶାନ୍ତ ରାହାସ ମାଝୀଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମଦ ପିଇବା ପରେ ଛାତିରେ ଗଭୀର ଯନ୍ତ୍ରଣା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ସହ ବାନ୍ତି କରିଥିଲେ। ଏହି ଘଟଣା ପରେ ଅବକାରୀ ବିଭାଗ ଗାଁରେ ରେଡ୍ କରିଥିଲା। 6 ଜଣ ବେଆଇନ ମଦ ବେପାରୀଙ୍କୁ ଗିରଫ କରିଛି। ହଜାର ହଜାର ଲିଟର ପୋଚ ଓ ମଦକୁ ସିଜ୍ ସହ ଗାଁର ମହିଳାମାନେ ଏହାକୁ ନଷ୍ଟ କରିଥିଲେ।
ଏଡ଼େ ଆମର ଆଇଆଇସି ରାସୋଳ, ଆମର ଫ୍ଲାଇଂ ସ୍କ୍ୱାଡ଼ କଟକର ଏବଂ ଆମେ ସଦର ଷ୍ଟାଫ ଢେଙ୍କାନାଳ ଆଉ ହିନ୍ଦୋଳ ମୋବାଇଲ। ମୃତ୍ୟୁର କାରଣ ସେ ତ ଜଣେ ଲୋକ, ସେମାନେ ଆକ୍ଚୁଆଲି ବିଷାକ୍ତ ମଦରେ ମରିନାହାନ୍ତି, ମଦ ପିଇ ପିଇ ମରିଛନ୍ତି। ବହୁତ ଦିନ ହେଲା ମଦ ପିଇ ପିଇ ତାଙ୍କ ଲିଭର ଡ୍ୟାମେଜ୍ ହେଇଛି, ତେଣୁ ସେମାନେ ମରିଛନ୍ତି। କିନ୍ତୁ ଆକ୍ଚୁଆଲି ଏଗୁଡ଼ାକ ବିଷାକ୍ତ ମଦରେ ମରିନାହାନ୍ତି।
ରିପୋର୍ଟ ତ ଆମେ ପ୍ରିପେୟାର କରିଛୁ। It will be forwarded, ସିଡିଏମ୍ଓଙ୍କୁ forward କରାଯିବ। ସିଡିଏମ୍ଓଙ୍କୁ ଫରୱାର୍ଡ଼ କରିସାରିଲା ପରେ any information regarding the report will be gathered. ତାଙ୍କ ପାଖରୁ, ସିଡିଏମ୍ଓଙ୍କ ପାଖରୁ ଆପଣ ଇନଫର୍ମେସନ୍ ପାଇପାରିବେ।
ହେଲେ ରାସୋଳ ମଦ ମୃତ୍ୟୁ ଘଟଣା ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ। କିଡନୀ ରୋଗରୁ ମୃତ୍ୟୁକୁ ମଦ ମୃତ୍ୟୁ ବୋଲି କୁହାଯାଇଥିଲା। ମଦ ମୃତ୍ୟୁ ନେଇ ମିଛ କଥା ବାହାରିଥିଲା। ସମସ୍ତ ଅବକାରୀ ଅଧୀକ୍ଷକଙ୍କୁ ଚୋରା ମଦ କାରବାର ରୋକିବାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ସେପଟେ ଅବକାରୀ ମନ୍ତ୍ରୀଙ୍କୁ କାଉଣ୍ଟର କରିଛି ବିଜେଡି। ଚୋରା ମଦ ହୁ ହୁ ହୋଇ ବଢ଼ି ଚାଲିଛି। ମଦ ମୃତ୍ୟୁ କହିଲେ ଅବକାରୀ ମନ୍ତ୍ରୀଙ୍କୁ ବାଧୁଛି। କେଉଁ ଅଧିକାରୀଙ୍କୁ ଡାକି ତାଗିଦ କରିଛନ୍ତି କି? ନିଜ ଦୋଷ କେବଳ ଘୋଡ଼ାଇ ଚାଲିଛନ୍ତି।
ସମ୍ପୂର୍ଣ୍ଣ ରୂପେ ଗୁଡ଼ିଏ ମିଥ୍ୟା ଆଲୋଚନା ସୋସିଆଲ ମିଡିଆରେ ଘୁରି ବୁଲୁଛି। ମୁଁ ଭାବିଲି ମିଡିଆ ବି ସେଥିରେ ଭ୍ରମିତ ନ ହେବାର ଆବଶ୍ୟକତା ଅଛି। ଗତକାଲି ଯେମିତି ରାସୋଳରେ ଯୋଉ କଥା କହିଥିଲେ, ଢେଙ୍କାନାଳ ଜିଲ୍ଲାର ରାସୋଳ ଅଞ୍ଚଳରେ ମଦ ମୃତ୍ୟୁ ହେଇଛି ବୋଲି, ସେ ଗୋଟେ ଅତ୍ୟନ୍ତ ତୁରନ୍ତ ମିଛ କଥାଟିଏ ଏବଂ ମିଛ କଥା କାରଣରୁ ସେଇଥିପାଇଁ ସେ କଥା ବି ବନ୍ଦ ହେଲା ସେତିକିରେ। ତେଣୁକରି ସେ ଜଣେ କିଡନୀ ପେସେଣ୍ଟ, ସେ ତାଙ୍କର ମୃତ୍ୟୁ ହେଲା ଏବଂ ସେ କଥାକୁ ନେଇକି ଯୋଉଭଳି ଭାବରେ ତାକୁ ମଦ ମୃତ୍ୟୁ ଇତ୍ୟାଦି ଇତ୍ୟାଦି କୁହାଗଲା, ତ ଯେତେବେଳେ ମିଡିଆ ପୁଣି ଜାଣିଲା ଯେ ଏଟା ମିଛ ସୋସିଆଲ ମିଡିଆରେ ଘୁରି ବୁଲୁଛି, ମିଡିଆ ବି ସେ କଥାରୁ ନିଜକୁ ନିଷ୍କ୍ରାନ୍ତ କଲା। ତେଣୁକରି ଅନେକ ଗୁଡ଼ିଏ ମିଛ କଥା ଆସୁଛି। ତେଣୁକରି ସେ ମିଛ କଥାକୁ କୌଣସି ମତେ ଗ୍ରହଣୀୟ ନୁହେଁ କି ସେ କଥାକୁ ନେଇକି କୌଣସି ତର୍ଜମା କରିବାର ଆବଶ୍ୟକତା ନାହିଁ।
ସେ ବା କହିଥିଲେ ମଦ ଦୋକାନ ଗୁଡା ସବୁ ବନ୍ଦ କରିବେ। ଚୋରା ମଦ ବା ହୁ ହୁ କି ବଢୁଛି ରାଜ୍ୟରେ। ଚୋରା ମଦ, ବିଷାକ୍ତ ମଦ ଦେଖିବେ, ନକଲି ମଦ ହୁ ହୁ କି ରାଜ୍ୟରେ ବଢୁଛି। କୋଉ ଜିନିଷ କୋଉଦିନ କଣ୍ଟ୍ରୋଲ କରିଛନ୍ତି? କୋଉ ଜିଲ୍ଲାକୁ ଡାକିକି ସେ କାହାକୁ ତାଗିଦ କରିଛନ୍ତି ଯେ ତମେ ଏଇଭଳି ଭାବରେ ବିଷାକ୍ତ ମଦ କି ନକଲି ମଦ ବିକିବ ନାହିଁ କି ଚୋରା ମଦ ବିକିବ ନାହିଁ? କୋଉ ଜିଲ୍ଲାରେ କହିଲେ, କୋଉ ଜିଲ୍ଲାରେ ସେ ବନ୍ଦ କରିଛନ୍ତି? କୌଣସି ଜାଗାରେ ସେ କିଛି ବନ୍ଦ କରୁନାହାନ୍ତି। ସେ ଚୋରା ମଦ କାରବାରରେ ସେ ତାଙ୍କ ଅଫିସର ମାନେ ଏବଂ ସରକାରୀ କର୍ମକର୍ତ୍ତା ମାନେ ସମ୍ପୃକ୍ତ ହଉଛନ୍ତି।
ରାସୋଳ ମଦ ମୃତ୍ୟୁ ମାମଲାକୁ ମିଛ କହି ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ଅବକାରୀ ମନ୍ତ୍ରୀ। ସେପଟେ ବିରୋଧୀ କିନ୍ତୁ ଏହାକୁ ମୁଦ୍ଦା କରିଛନ୍ତି। ଢେଙ୍କାନାଳରୁ ବିକାଶ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।